Hey guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆଜିର ଭିଡ଼ିଓ କିଛି ଗୋଟେ ସ୍ପେଶାଲ ଭିଡ଼ିଓ ହେବାକୁ ଯାଉଛି, କିଛି ଗୋଟେ ନୂଆ ଭିଡ଼ିଓ ହେବା ପାଇଁ ଯାଉଛି। ତ ଆଜିର ଭିଡ଼ିଓରେ ମୁଁ ପ୍ରଥମ ଥର ପାଇଁ ଟ୍ରେ ଗାର୍ଡେନିଂ କରିବି ବା ଯେଉଁ ମିନିଏଚର ଗାର୍ଡେନ ବୋଲିକି କୁହନ୍ତି, ସେଇ ଗାର୍ଡେନ ମୁଁ ବନେଇବି। ଆଉ ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି କି ମୁଁ ଟ୍ରେ ଗାର୍ଡେନ କେମିତି କରୁଛି, ଯାହାଫଳରେ କି ଆପଣଙ୍କୁ ମଧ୍ୟ ଗୋଟେ ଛୋଟ ଆଇଡ଼ିଆ ମିଳିଯିବ। ତ ଆପଣମାନେ ମଧ୍ୟ ଏଇଭଳି ଭାବେ ସୁନ୍ଦର ଟ୍ରେ ଗାର୍ଡେନ ବନେଇ ପାରିବେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଭଳି ଗୋଟେ ରାଉଣ୍ଡର ପଟ୍ ନେଇଛି। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଟାଇପ୍ର ପଟ୍ ନେଇପାରିବେ, କିନ୍ତୁ ସେ ପଟ୍ଟି ସେଲୋ ପଟ୍ ହେବା ଦରକାର, ମାନେ ତାର ହାଇଟ୍ ବେଶୀ ଯେମିତି ନଥିବ, ସେଇଭଳିଆ ଗୋଟେ ପଟ୍ ନେବେ। ତ ସେଥିପାଇଁ ମୁଁ ଏଭଳି ଗୋଟେ ଗୋଲେଇ ପଟ୍ ନେଇଛି। ତ ୟାର ମୁହଁ ଦେଖିପାରୁଥିବେ, ଏତିକି ଓସାର ଅଛି। ତ ଏଇଭଳିଆ ଗୋଟେ ପଟ୍ ନେଇଛି। ଆଉ ୟାର ହାଇଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ପାଖାପାଖି 4 ଇଞ୍ଚ ପାଖାପାଖି ୟାର ହାଇଟ୍ ଅଛି। ତ ଦେଖନ୍ତୁ, ଏଇଭଳି ଭାବେ ଏତିକି ହାଇଟ୍ ଅଛି ୟାର। ତ ଆପଣ ଯଦି ୟାଠାରୁ କମ୍ ବି ହାଇଟ୍ ନେଉଛନ୍ତି, ତାହେଲେ ଟ୍ରେ ଗାର୍ଡେନିଂ ପାଇଁ ସେତିକି ଯଥେଷ୍ଟ ହେଇଥାଏ। କିନ୍ତୁ ଏତିକି ହାଇଟ୍ର ମୋ ପାଖରେ କିଛି ପଟ୍ ନାହିଁ, ତ ସେଥିପାଇଁ ମୁଁ ଏଇ 4 ଇଞ୍ଚ ଟାଇପ୍ର ପଟ୍ ଗୋଟେ ନେଉଛି। ତ ଦେଖନ୍ତୁ, ଏଭଳି ଗୋଟେ ପଟ୍ ନେଇଛି। ତ ଏଇଥିରେ ଆଜି ମୁଁ ଟ୍ରେ ଗାର୍ଡେନ୍ ବନେଇବି। ତ ମୋ ଟ୍ରେ ଗାର୍ଡେନର ଥିମ୍ଟା ହେଉଛି ଗୋଟେ ବୁଦ୍ଧ ଥିମ୍। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଫାଷ୍ଟ ମୁଁ କ'ଣ ସବୁ ନେଇଛି ଟ୍ରେ ଗାର୍ଡେନିଂ ପାଇଁ, ସେସବୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଗୋଟେ ଓସ୍ତ ଗଛ ନେଇଛି। ତ ଗୋଟେ ବଡ଼ ଓସ୍ତ ଗଛ ମୁଁ ଖୋଜୁଥିଲି, କିନ୍ତୁ ମୋତେ କେଉଁଠି ମିଳିଲାନି ବଡ଼ ଓସ୍ତ ଗଛ ଟିକେ। ତ ଏଇ ଗୋଟେ ହିଁ ଓସ୍ତ ଗଛ ମୁଁ ପାଇଲି ଆଉ ୟାକୁ ନେଇ ଆସିଲି। ଇଏ ଟିକେ ଛୋଟ ଅଛି, ତ ନେଇ ଆସିଛି। ତାପରେ ଦେଖନ୍ତୁ, ଏଇଠି ଗୋଟେ ଶୋ ଗଛ ଆଣିଛି। ତ ୟାର ନାଁ କ'ଣ ମୁଁ ଜାଣିନି। ତ ଏଇ ଗଛ ଗୋଟିଏ ଆଣିଛି, ଯୋଉଟାକି ଗୁନୁ ଲଗେଇଥିଲା ତା ପଟରେ। ତ ତା ପଟରୁ ମୁଁ କାଢ଼ି ଆଣିଛି। ତାପରେ ଦେଖନ୍ତୁ, ଇଏ ହେଉଛି ଅରେଲିଆର ଗୋଟେ ଭେରାଇଟିର ପ୍ଲାଣ୍ଟ। ତ ଏଇ ଦୁଇଟା ମଧ୍ୟ ଗୁନୁ ଲଗେଇଥିଲା, ତ ମୁଁ ତା କୁଣ୍ଡରୁ ନେଇ ଆସିଛି ଏଇଭଳିଆ ଛୋଟ ଛୋଟ ଦୁଇଟା ପ୍ଲାଣ୍ଟ। ତ ଏଇ ଚାରିଟା ଗଛକୁ ମୁଁ ୟୁଜ୍ କରିବି ମୋ ଟ୍ରେ ଗାର୍ଡେନରେ। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଗଛ ନେଇପାରିବେ। ସେମିତି କିଛି ନାହିଁ କି ମୁଁ ଏଇ ପ୍ଲାଣ୍ଟ ନେଇଛି ବୋଲି ଆପଣ ଏଇ ପ୍ଲାଣ୍ଟ ହିଁ ନେବେ। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ପ୍ଲାଣ୍ଟ ନେଇପାରିବେ ଆଉ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ଥିମ୍ ମଧ୍ୟ ରଖିପାରିବେ। ତ ଯେହେତୁ ବୁଦ୍ଧଙ୍କ ଉପରେ ମୋ ଥିମ୍, ତେଣୁ ମୁଁ ଦେଖନ୍ତୁ ଏଇଠି ଗୋଟେ ଛୋଟ ବୁଦ୍ଧ ଷ୍ଟାଚୁ ନେଇଛି, ଯାହାକୁ କି ମିଶୋରୁ ମୁଁ ଅର୍ଡ଼ର କରିଥିଲି। ତ ତାର କୋଡ଼୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ଯଦି କିଣିବା ପାଇଁ ଚାହୁଁଥିବେ, ସେଇଠୁ ଯାଇ କିଣିପାରିବେ। ପାଖାପାଖି 170ରୁ 80 ଟଙ୍କା ଭିତରେ ୟାର ପ୍ରାଇସ୍ ଅଛି। ତାପରେ ଦେଖନ୍ତୁ, ଏ ବୁଦ୍ଧ ମୂର୍ତ୍ତି ମୁଁ ଦେଖାଇ ଦେଉଛି ଆପଣଙ୍କ ପାଖରୁ, ବହୁତ ବଢ଼ିଆ ଅଛି। 170-80 ଟଙ୍କା ଭିତରେ ବହୁତ ବଢ଼ିଆ କୁଣ୍ଡ ଅଛି। ତାପରେ ଦେଖନ୍ତୁ, ଏଇଭଳିଆ ଗୋଟେ ସିମେଣ୍ଟର ମୁଁ ନେଇଛି। ତ ଏଇଟା ଆମର ଘର କାମ ହେଉଥିଲା, ତ ମଗ୍ ତଳେ ସିମେଣ୍ଟ ବସିକି ଏମିତି ଗୋଟେ ହେଇଯାଇଥିଲା। ତ ମୁଁ ତାକୁ ବାହାର କରିକି ନେଇ ଆସିଲି। ମୋତେ ଲାଗିଲା କି ମୋ କାମ ପାଇଁ ଏ ଠିକ୍, ତେଣୁ ନେଇ ଆସିଲି। ତ ଏଥିରେ ଦେଖନ୍ତୁ ଖାଲ ଅଛି, କିନ୍ତୁ ଇଏ ଚଳିବ, ଆଡ଼ଜଷ୍ଟ ହେଇଯିବ। ବୁଦ୍ଧ ମୂର୍ତ୍ତି ବସିଲା ପରେ ସିଏ ଦେଖାଯାଉନି ଆଉ, ତେଣୁ ମୁଁ ଏଇଟା ନେଇ ଆସିଛି। ତାପରେ ଏଠି ଦେଖନ୍ତୁ, କିଛି ଛୋଟ ଛୋଟ ଗୋଡ଼ି ଆଣିଛି, ଯେଉଁଗୁଡ଼ାକି ଘର କାମ ବେଳେ ଦରକାର ହେଇଥାଏ। ଆପଣଙ୍କ ପାଖ ଆଖରେ ଆପଣଙ୍କୁ ନିଶ୍ଚୟ ଏମିତିକା ଗୋଡ଼ି ମିଳିଯିବ। ତ ଯଦି ନ ମିଳୁଛି, ତାହେଲେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଆଉ କିଛି ମଧ୍ୟ ୟୁଜ୍ କରିପାରିବେ, ଯେମିତିକି ଇଟା। ତାପରେ ଦେଖନ୍ତୁ, ଏଠି ଦୁଇଟା ମୁଁ ପଥର ନେଇଛି। ତ ଇଏ ମଧ୍ୟ ଆପଣଙ୍କ ପାଖ ଆଖରେ ଯେକୌଣସି ଜାଗାରେ ନିଶ୍ଚୟ ମିଳିଯିବ। ଆପଣ ୟା ଜାଗାରେ ନାଲି ପଥର ମଧ୍ୟ ନେଇପାରିବେ। ତାପରେ ଦେଖନ୍ତୁ, ଏଠି କିଛି କୋଇଲା ଖଣ୍ଡ ନେଇଛି, ଏମିତି ପୁରା ଫ୍ଲାଟ୍ ଖଣ୍ଡ କୋଇଲାର। ତ ଆ ଜାଗାରେ ଆପଣ ସେଇ ଯେଉଁ ଗୋଡ଼ି ମୁଁ ଆଣିଛି, ଛୋଟ ଛୋଟ ଗୋଡ଼ି, ତାର ଫ୍ଲାଟ୍ ଗୋଡ଼ି ମଧ୍ୟ ସେଥିରେ ମଧ୍ୟ ୟୁଜ୍ କରିପାରିବେ ଆପଣ। ତାପରେ ଦେଖନ୍ତୁ, ଏଠି କିଛି ମୁଁ ବାଲି ଗରଡ଼ା ନେଇଛି, ଯେଉଁଟାକି ମୁଁ କୁଣ୍ଡ ତିଆରି କଲାବେଳେ ଯେଉଁ ବାଲି ଆଣେ, ସେସବୁ ଚଲେଇ ଦେଲା ପରେ ଏଇ ଯେଉଁ ଗରଡ଼ା ସବୁ ବାହାରେ, ମୁଁ ତାକୁ ରଖିଦେଇଥାଏ। ତ ସେଥିରୁ ମୁଁ ଅଳ୍ପ କିଛି ନେଇଛି। ତାପରେ ଦେଖନ୍ତୁ, କୁଣ୍ଡରେ ମୁଁ ଆର ଯେଉଁ ଡ୍ରେନେଜ୍ ହୋଲ୍ ଅଛି, ପ୍ରଥମେ ମୁଁ ତାକୁ କଭର କରିନେବି। ତ ୟାକୁ ମୁଁ ନଡ଼ିଆ କତା ଦେଇ କଭର କରିନେବି। ଆପଣ ଚାହିଁଲେ ଡାଇରେକ୍ଟ ଏଥିରେ ଯେଉଁ ବାଲି ଗରଡ଼ା ଅଛି, ତାକୁ ଦେଇପାରିବେ। ତ ମୁଁ ଫାଷ୍ଟ ଆପଣଙ୍କ ସହ ପଟିଂ ମିକ୍ସ ସେୟାର କରିନେଉଛି। ତ ୟାର ପଟିଂ ମିକ୍ସ ପାଇଁ ମୁଁ ଏଠି କିଛି ମାଟି ନେଇଛି, ନର୍ମାଲ ଯେଉଁ ଗାର୍ଡେନ୍ ସଏଲ୍ ଅଛି ସେ ମାଟି ନେଇଛି, ଆଉ ସେଥିରେ କିଛି ବାଲି ମଧ୍ୟ ମୁଁ ମିଶାଇ ଦେଇଛି। ତାପରେ ଏଠି କିଛି ମୁଁ କୋକୋପିଟ୍ ନେଇଛି, ଯେଉଁଟାକି ନଡ଼ିଆ କତାର ଗୁଣ୍ଡ। ତାପରେ ମୁଁ ଏଠି କିଛି ଗୋବର ଖତ ନେଇଛି। ତାପରେ କିଛି ଭର୍ମି କମ୍ପୋଷ୍ଟ ନେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋବର ଖତ। ତାପରେ ଏଠି ହେଉଛି କିଛି ଭର୍ମି କମ୍ପୋଷ୍ଟ। ତାପରେ ଏଠି କିଛି ମୁଁ ବୋନ୍ ମିଲ୍ ନେଇଛି। ଆଉ ଏଠି କିଛି ନିମ ପିଡ଼ିଆ ନେଇଛି। ଆଉ କିଛି ଚାହା ପତିର ଖତ ନେଇଛି। ଆଉ ମୁଁ ଏଠି କିଛି ମୋର ଯେଉଁ ସ୍ପେଶାଲ ମିକ୍ସ ମୁଁ ନିଜେ ବନେଇଛି, ସେଇଥିରୁ ମୁଁ 2 ଚାମଚ ନେଇଛି। ତାପରେ ଏଠି କିଛି ସୋରିଷ ପିଡ଼ିଆ ନେଇଛି। ତ ଆପଣଙ୍କ ପାଖରେ ଯଦି କିଛି ନାହିଁ, ତାହେଲେ ଆପଣ କେବଳ ମାଟି, ବାଲି ଆଉ ଗୋବର ଖତ ଆଡ଼୍ କରିକି ମଧ୍ୟ ଲଗେଇ ପାରିବେ। ତ ୟାକୁ ମୁଁ ଭଲ ଭାବେ ମିକ୍ସ କରିନେବି।
ଦେଖନ୍ତୁ, ଭଲ ଭାବେ ମିକ୍ସ କରିନେବି ୟାକୁ। ଯେହେତୁ ମୋର କୁଣ୍ଡ ଟିକେ ବଡ଼ ଅଛି, ତେଣୁ ମୋତେ ଟିକେ ଅଧିକ ମାଟି ଦରକାର ପଡ଼ୁଛି, କିନ୍ତୁ ଆପଣଙ୍କୁ ବହୁତ କମ୍ ମାଟିରେ ଆପଣଙ୍କର ଟ୍ରେ ଗାର୍ଡେନଟି କମ୍ପ୍ଲିଟ୍ ହେଇଯିବ। ତାପରେ ଦେଖନ୍ତୁ, ୟାର ଡ୍ରେନେଜ୍ ହୋଲ୍କୁ ମୁଁ ଏଇଭଳି ଭାବେ ନଡ଼ିଆ କତା ଦେଇ କଭର କରି ନେଉଛି। ଆପଣ ଡାଇରେକ୍ଟ ଗୋଡ଼ି ମଧ୍ୟ ଦେଇପାରିବେ। ତାପରେ ଦେଖନ୍ତୁ, ଏଇ ଯେଉଁ ବାଲିଗରଟା ଥିଲା, ମୁଁ ୟାକୁ ସବୁ ଏଥିରେ ଦେଇଦେଇଛି। ତାପରେ ୟା ଉପରେ ମୁଁ ଏଇଭଳି ଭାବେ ମାଟି ଭରି ନେବି। ତ ପୁରା କୁଣ୍ଡରେ ମୋର ଯେଉଁ ପର୍ଯ୍ୟନ୍ତ ମାଟି ଦରକାର, ମୁଁ ସେଇ ପର୍ଯ୍ୟନ୍ତ ମାଟି ଭରି ନେବି ଏଇଥିରେ। ତ ମୋତେ ଯେଉଁ ଟ୍ରେ ଗାର୍ଡେନଟି ବନେଇବାର ଅଛି, ମୋତେ ଟିକେ ହାଇ ଲୋ ପ୍ୟାଟର୍ନରେ ବନେଇବାର ଅଛି। ତେଣୁ ମୁଁ ଯେମିତି ଗୋଟେ ଗଡ଼ାଣି ଟାଇପ୍ର ଥାଏ, ସେଇ ଟାଇପ୍ର ମୁଁ ବନେଇବାର ଅଛି ମୋତେ। ତେଣୁ ଗୋଟେ ଟାଇପ୍ର ମୁଁ ଟିକେ ଉଞ୍ଚା ରଖିକି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ ଟିକେ ଗଡ଼ାଣି ଭଳିଆ ଲୁକ୍ ଦେବି। ଆମେ ଟ୍ରେ ଗାର୍ଡେନ ଏଇଥିପାଇଁ କରିଥାଉ କି ଆମର ଯେଉଁ ଚାରିଆଡ଼େ ଆପଣ ଦେଖୁଥିବେ, ଗଛ ଗୁଡ଼ିକ କେମିତି ସବୁ କଟା ହେଇଗଲାଣି, ଗଛ ବହୁତ କମ୍ ହିଁ ଦେଖିବାକୁ ମିଳୁଛି। ତ ଟ୍ରେ ଗାର୍ଡେନରେ ଆମେ ସେଇ ଯେଉଁ ପରିବେଶ ଦେଖେଇଥାଉ, ଯେଉଁଥିରେ କି ବହୁତ ସାରା ଗଛ ଥାଏ, ଯେଉଁଟାକି କିଛି ଜଙ୍ଗଲର ଲୁକ୍ ଦେଇଥାଏ, କିଛି ପାର୍କର ଲୁକ୍ ଦେଇଥାଏ, ଏମିତି ବିଭିନ୍ନ ପ୍ରକାର ଲୁକ୍ ଦେଇଥାଏ। ତ ସେଇଥିପାଇଁ ଟ୍ରେ ଗାର୍ଡେନ ବନାଯାଏ ମୋଟିଭେଟ୍ କରିବା ପାଇଁ ନିଜକୁ ଆଉ ଲୋକମାନଙ୍କୁ ବି କି ଆପଣ ଏଇଭଳି ଭାବେ ଗଛ ଲଗାନ୍ତୁ, ଯେଉଁଟାକି ପରିବେଶ ପାଇଁ ଭଲ ହେଇଥାଏ। ସେଥିପାଇଁ ଟ୍ରେ ଗାର୍ଡେନିଂ କରାଯାଏ। ତ ଦେଖନ୍ତୁ, ଏଇଭଳି ଭାବେ ମୁଁ ଏଇଠି ଗୋଟେ ହୋଲ୍ କରିକି ମୋ ପାଖରେ ଯେଉଁ ଓସ୍ତ ଗଛ ଥିଲା, ମୁଁ ସେଇଟାକୁ ଲଗେଇଦେଲି। ଓସ୍ତ ଗଛ ବହୁତ ଛୋଟ ଅଛି, ତ ମୋର ଟିକେ ବଡ଼ ଓସ୍ତ ଗଛ ତ ଦରକାର ଥିଲା, କିନ୍ତୁ ପାଇଲିନି। ତେଣୁ ଏଇ ଛୋଟରେ ହିଁ ଆଡ଼ଜଷ୍ଟ କରୁଛି। ତେବେ ଦେଖନ୍ତୁ, ଏଇ ତଳେ ଯାହା ସବୁ ପତ୍ର ଅଛି, ମୁଁ ତାକୁ ରିମୁଭ୍ କରିନେବି, କାହିଁକି ନା ମୁଁ ଚାହୁଁଛି କି ଓସ୍ତ ଗଛ ଟିକେ ଜଷ୍ଟ ବଡ଼ ହେଲା ପରେ ଯେମିତି ଗୋଟେ ବନସାଇର ଲୁକ୍ ଦେବ। ତ ବନସାଇ ପ୍ଲାଣ୍ଟରେ ତଳେ କିଛି ପତ୍ର ନଥାଏ, ତେଣୁ ଏହାର ତଳେ ଯାହା ସବୁ ପତ୍ର ଅଛି, ମୁଁ ତାକୁ ରିମୁଭ୍ କରିନେବି। ଦେଖନ୍ତୁ, ଏଭଳି ଭାବେ ତଳୁ ମୁଁ କିଛି ପତ୍ର ରିମୁଭ୍ କରିନେଲି। ଆଉ ୟାର ଯେଉଁ ଉପର ଟିପ୍ ଅଛି, ୟାକୁ ମଧ୍ୟ ପିଞ୍ଚ କରିନେବି, ଯାହାଫଳରେ କି ଯେବେ ବି ଗଛ ବଡ଼ ହେବ, ଏଇଠୁ ଦୁଇଟା ଚାରିଟା ଆଉ ଏକ୍ସଟ୍ରା ବ୍ରାଞ୍ଚ ବାହାରିକି ଗଛଟା ଟିକେ ବେଶୀ ଦେଖାଯିବ। ତ ସେଥିପାଇଁ ୟାର ଉପର ଟିପ୍କୁ ମଧ୍ୟ ପିଞ୍ଚ କରିନେଲି। ତ ମୁଁ ଏବେ ବି ଦେଖୁଛି, ଯଦି ମୋତେ କେଉଁଠି ଟିକେ ବଡ଼ ଓସ୍ତ ଗଛ ମିଳିଯିବ, ତାହେଲେ ମୁଁ ସେଟାକୁ ଆଣିକି ୟା ଜାଗାରେ ଲଗେଇଦେବି। ତାପରେ ଦେଖନ୍ତୁ, ମୋ ପାଖରେ ଯେଉଁ ସିମେଣ୍ଟର ଗୋଟେ ଥିଲା, ଯେଉଁ ୱେଷ୍ଟ ମ୍ୟାଟେରିଆଲ, ମୁଁ ତାକୁ ଏଭଳି ଭାବେ ପ୍ଲେସ୍ କରିଦେଇଛି। ଯେଉଁ ବୁଦ୍ଧ ଯେଉଁ ବସିବେ, ସେଇ ଯେଉଁ ଗାଦି ବା ଯେଉଁ ଆସ୍ଥାନ କୁହାଯାଏ, ସେଇଟାକୁ ବନେଇବା ପାଇଁ ମୁଁ ଏଭଳି ଭାବେ ସେଇ ସିମେଣ୍ଟଟାକୁ ପ୍ଲେସ୍ କରିଦେଇଛି ଏଇଠି। ତାପରେ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ସାଇଡ଼୍ ଟିକେ ଉଞ୍ଚା କରିଛି, ଆଉ ଗୋଟେ ସାଇଡ଼୍ ଟିକେ ଖାଲ ଟାଇପ୍ର ବା ଗଡ଼ାଣି ଟାଇପ୍ର ବନେଇଛି। ତ ଦେଖନ୍ତୁ, ତାପରେ ମୁଁ ଏଇଭଳି ଭାବେ ଆକୁ ହାତରେ ହାଲକା ହାଲକା ଭାବେ ପ୍ରେସ୍ କରିନେବି। ତ ଆପଣ ମଧ୍ୟ ଏମିତି ଟ୍ରେ ଗାର୍ଡେନିଂ କରିକି ଗୋଟେ ସୁନ୍ଦର ଲୁକ୍ ଦେଇପାରିବେ ଆପଣଙ୍କ ଗାର୍ଡେନରେ, କିଛି ଗୋଟେ ନୂଆ ଲୁକ୍ ଦେଇପାରିବେ ଆପଣଙ୍କ ଗାର୍ଡେନକୁ। ତା ସହ ଆପଣ ଲୋକମାନଙ୍କୁ ମଧ୍ୟ ମୋଟିଭେଟ୍ କରିପାରିବେ ଗଛ ଲଗାଇବା ପାଇଁ। ତାପରେ ଦେଖନ୍ତୁ, ଏ ଯେଉଁ କୋଇଲା ଅଛି, ମୁଁ ତାକୁ ଏଇଠି ସବୁ ଯେମିତି ପାହାଚ ଟାଇପ୍ର, ଯେମିତି ପାହାଡ଼ ଉପରକୁ ଚଢ଼ିବାକୁ, ସେଇଭଳିଆ ପାହାଡ଼ ଟାଇପ୍ର ଲୁକ୍ ଦେଇଦେବି। ତ ମୁଁ ଏଇ ଯେଉଁ ଥିମ୍ଟା ବନଉଛି, ଥିମ୍ଟା ହେଉଛି ପାହାଡ଼ ଉପରେ ଗୋଟେ ଜାଗାରେ ଗୋଟେ ଓସ୍ତ ଗଛ ମୂଳେ ବସିକି ବୁଦ୍ଧ ତାଙ୍କର ତପସ୍ୟା କରୁଛନ୍ତି। ତ ମୁଁ ସେଇ ଲୁକ୍ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ କୋଇଲାର ଯେଉଁ ଫ୍ଲାଟ୍ ଖଣ୍ଡ ଗୁଡ଼ିକ ଅଛି, ଏଇଭଳି ଭାବେ ଅଙ୍କା ବଙ୍କା କରି ପ୍ଲେସ୍ କରିକି ତାକୁ ମୁଁ ଗୋଟେ ପାହାଚର ଲୁକ୍ ଦେବା ପାଇଁ ଟ୍ରାଏ କରୁଛି। ଦେଖନ୍ତୁ, ଏଇଭଳି ଭାବେ। ତ ଆପଣ ମଧ୍ୟ ବହୁତ ସାରା ଟାଇପ୍ର ଗାର୍ଡେନ୍ ବନେଇ ପାରିବେ, ଟ୍ରେ ଗାର୍ଡେନ୍। ତ ଆଗକୁ ମଧ୍ୟ ମୁଁ ଆହୁରି ଇଚ୍ଛା ଅଛି ବହୁତ ସାରା ଟାଇପ୍ର ଟ୍ରେ ଗାର୍ଡେନ୍ ବନେଇବା ପାଇଁ। ତ ଯଦି ଆପଣ ଆହୁରି ବି କିଛି ଟ୍ରେ ଗାର୍ଡେନିଂର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଆପଣ 500 ଭ୍ୟୁଜ୍ ପର୍ଯ୍ୟନ୍ତ ପଠାଇ ଦିଅନ୍ତୁ। ଯଦି ଏ ଭିଡ଼ିଓଟି 500 ଭ୍ୟୁଜ୍ ପର୍ଯ୍ୟନ୍ତ ପଳାଉଛି, ଆଉ ଆପଣ କମେଣ୍ଟରେ ମଧ୍ୟ କହିବେ କି ଆପଣ ଆଉ ଟ୍ରେ ଗାର୍ଡେନର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ। ଯଦି ହଁ କହିବେ, ତାହେଲେ ମୁଁ ବହୁତ ଶୀଘ୍ର ଆପଣଙ୍କ ପାଇଁ ଆହୁରି ବହୁତ ସୁନ୍ଦର ସୁନ୍ଦର ଟ୍ରେ ଗାର୍ଡେନିଂର ଭିଡ଼ିଓ ନେଇକରିକି ଆସିବି। ତାପରେ ଦେଖନ୍ତୁ, ଏଇଠି ମୁଁ ଏଭଳି ଭାବେ ଯେଉଁ ବଡ଼ ବଡ଼ ପଥର ଦୁଇଟା ଥିଲା, ପ୍ଲେସ୍ କରିଦେଲି। ତ ଏଇଠି ଚାହିଁଲେ ଆପଣ ଆଉ କିଛି ମିନିଏଚର ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଚଢ଼େଇ ବସିଛି ଗୋଟେ କି ଗୋଟେ ପଶୁ ଅଛି। କିନ୍ତୁ ମୋ ପାଖରେ ବର୍ତ୍ତମାନ କିଛି ଆଭେଲେବୁଲ୍ ନାହିଁ, ତେଣୁ ମୁଁ ଖାଲି ପଥର ହିଁ ରଖିବାକୁ ଦେବି। ତାପରେ ଏଇ ପଥର ପଛରେ ମୁଁ ଆଉ ଗୋଟେ ଯେଉଁ ପ୍ଲାଣ୍ଟ ଥିଲା ମୋର, ୟାର ନାଁ ତ ମୁଁ ଜାଣିନି, ଏଇ ଶୋ ପ୍ଲାଣ୍ଟଟିକୁ ମୁଁ ଲଗେଇଦେବି। ତ ଆର ଉପରୁ ଏଇଠୁ ଟିକେ ପିଞ୍ଚ କରିନେବି, କାହିଁକି ନା ଏଇ ଯେଉଁ ପ୍ଲାଣ୍ଟଟି ଅଛି ବହୁତ ବଡ଼ ଅଛି। ତେଣୁ ଏଇଭଳି ଭାବେ ମୁଁ ୟାକୁ ପିଞ୍ଚ କରିନେବି ଆଉ ୟାକୁ ଏଇ ଯେଉଁ ପଥର ଦୁଇଟି ଅଛି ତା ପଛରେ ଲଗେଇଦେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଲଗେଇ ଦେଇଛି। ତାପରେ ଏଇ ଯେଉଁ ଛୋଟ ଛୋଟ ଗୋଡ଼ି ମୁଁ ନେଇଥିଲି, ତ ୟାକୁ ସବୁ ମୁଁ ଏଇଠି ସବୁ ପ୍ଲେସ୍ କରିଦେବି। ଦେଖନ୍ତୁ, ମୁଁ ପ୍ରଥମେ ଏଇଠି ପ୍ଲେସ୍ କରିନେବି। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ରଖିପାରିବେ, ଯେଉଁଠି ବି ଆପଣଙ୍କୁ ଠିକ୍ ଲାଗିବ, ଯେମିତି ବି ଆପଣ ସୁନ୍ଦର ଲାଗିବ, ସେଇଭଳି ଭାବେ ଆପଣ ଜିନିଷ ଗୁଡ଼ିକୁ ଆରେଞ୍ଜ କରିପାରିବେ। ତ ମୁଁ ଧୀରେ ଧୀରେ କରି କରିକି ଯାଉଛି, ଆଉ ଯେଉଁଠି ମୋତେ ଟିକେ ଲାଗୁଛି କି ନାହିଁ, ଏଇଟା ଏଇଠି ରହିବା କଥା ନୁହେଁ, ଆଉ ଟିକେ ଆଗକୁ ରଖିବି କି ପଛକୁ ରଖିବି, ତ ମୁଁ ତାକୁ ସେଇଭଳି ଭାବେ ଆରେଞ୍ଜ କରିନେଉଛି। ଦେଖନ୍ତୁ, ମୁଁ ଫାଷ୍ଟ ପଛକୁ ଟିକେ ରଖିଥିଲି। ତ ମୋତେ ଲାଗିଲା କି ନାଇଁ, ଏଇଠି ଭଲ ଲାଗୁନି, ତେଣୁ ମୁଁ ଆଗକୁ ଘୁଞ୍ଚେଇ ଦେଲି। ତ ଏମିତି ଆପଣ ନିଜ ହିସାବରେ ଆପଣ ଲଗେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବେ କିଛି ପଥର ରଖିଦେଲି। ଦେନ୍ ତା ପଛରେ ମୁଁ ଆଉ ଗୋଟେ ଗଛ ଲଗେଇଦେଲି। ଦେଖନ୍ତୁ, ଏଇଭଳି ଭାବେ ଯେଉଁ ଅରେଲିଆର ପ୍ଲାଣ୍ଟ ଥିଲା, ମୁଁ ତାକୁ ଲଗେଇଦେଲି। ତ ଆଉ ଗୋଟେ ଯେଉଁ ଅରେଲିଆର ପ୍ଲାଣ୍ଟ ଅଛି, ତାକୁ ମୁଁ ଏଇଠି ପ୍ଲେସ୍ କରିନେବି। ଦେଖନ୍ତୁ, ଏଇଭଳି ହୋଲ୍ କରିକି ମୁଁ ଏଇଠି ଆଉ ଗୋଟେ ଅରେଲିଆର ପ୍ଲାଣ୍ଟ ଲଗେଇଦେଲି। ତ ଯେହେତୁ ଏଇ ଅରେଲିଆ ପ୍ଲାଣ୍ଟଟା ଆଗରେ ରହୁଛି, ତେଣୁ ଯେଉଁଟା ଟିକେ ବୁସି ଟାଇପ୍ର ଅରେଲିଆ ପ୍ଲାଣ୍ଟ ଥିଲା, ମୁଁ ତାକୁ ଆଗରେ ଲଗେଇଦେଲି। ଆଉ ଯେଉଁଟା ଏଇ ସାଇଡ଼୍ରେ ମୁଁ ଲଗେଇଲି, ଯେଉଁ ପଛରେ ଯେଉଁଟା ଅରେଲିଆ ପ୍ଲାଣ୍ଟ ଲଗେଇଲି, ସେଇଟା ଟିକେ ଦେଖନ୍ତୁ ସରୁ ଅଛି ଆଉ ତାର ଉପରେ ହିଁ କିଛି ପତ୍ର ଅଛି, ତଳେ ବିଲକୁଲ ବି ପତ୍ର ନାହିଁ। ତ ଆପଣ ଏଇଭଳି ଭାବେ ଚିନ୍ତା କରିକି ଗଛ ଗୁଡ଼ିକୁ ଲଗେଇବେ। ତାପରେ ଦେଖନ୍ତୁ, ମୁଁ ତାର ଚାରିକଡ଼େ ପଥର ଗୁଡ଼ାକ ଥୋଇ ଦେଉଛି। ଦେଖନ୍ତୁ, ଏଇଭଳି ଭାବେ ପଥର ଥୋଇ ଦେଉଛି, କାହିଁକିନା ଆପଣ ଯେତେବେଳେ ଗୋଟେ ଜଙ୍ଗଲକୁ ଯାଉଛନ୍ତି କି ପାହାଡ଼ ଉପରକୁ ଯାଉଛନ୍ତି, ଦେଖିବେ ଗଛ ଗୁଡ଼ିକ ଯେଉଁଠି ବାହାରିଥାଏ, ପାହାଡ଼ ଯେଉଁ ପଥର ମଝିରୁ ହିଁ ବାହାରିଥାଏ। ତ ତାର ଲୁକ୍ଟା ଟିକେ ଅଲଗା ପ୍ରକାର ଆସେ। ତ ସେଥିପାଇଁ ମୁଁ ଏଇଠି କିଛି ପଥର ଆଡ଼୍ କରିନେଉଛି। ଗଛର ଚାରିପଟେ ଏଇଭଳିଆ ଗୋଲ ଆକାରରେ କିଛି ପଥର ରଖିଦେଉଛି। ତାପରେ ଦେଖନ୍ତୁ, ଏଇଠି ମୋତେ ଲାଗିଲା କି ଏଇଟା ଆର ଲୁକ୍ ଟିକେ ଭଲ ଆସୁନି, ତେଣୁ ମୁଁ ଭାବିଲି କି ଏଇ ଗଛଟାକୁ ମଧ୍ୟ ମୁଁ ପଥର ଉପରେ ଭିତରେ ରଖିବା ପାଇଁ ଚେଷ୍ଟା କରିବି, ଯେମିତିକି ସେଟା ଲାଗିବ କି ପୁରା ପଥର ଭିତରୁ ବା ଯେଉଁ ପାହାଡ଼ ଭିତରୁ ଗଛଟା ବାହାରିଛି, ସେ ଲୁକ୍ ଦେବ। ତ ସେଥିପାଇଁ ମୁଁ ଏଠି ଆଉ କିଛି ଛୋଟ ଛୋଟ ଯେଉଁ ଗୋଡ଼ି ଥିଲା, ତାକୁ ମୁଁ ଆଡ଼୍ କରିଦେଲି ଗୋଟେ ଭଲ ପାହାଡ଼ର ଲୁକ୍ ଦେବା ପାଇଁ। ଦେଖନ୍ତୁ, ଏଇଭଳି ଭାବେ ମୁଁ କିଛି ଆଡ଼୍ କରିନେଉଛି। ତ ଯେଉଁ ପ୍ରକାର ଗୋଡ଼ି ରଖିଲେ ଭଲ ଲାଗିବ ବା ସେଠି ଖାପ ଖାଇବ, ମୁଁ ସେଇ ଗୋଡ଼ି ଗୁଡ଼ାକ ବାଛି ବାଛିକି ହିଁ ରଖୁଛି। ତ ଆପଣଙ୍କ ପାଖରେ ଆଉ ଯଦି କିଛି ମିନେଚର ଅଛି, ଆପଣଙ୍କ ପାଖରେ କିଛି ଛୋଟ ପିଲାଙ୍କ ଛୋଟ ଛୋଟ ଖେଳଣା ଅଛି, ଆପଣ ସେଗୁଡ଼ିକୁ ଆଡ଼୍ କରିପାରିବେ ମଧ୍ୟ। ତାପରେ ଦେଖନ୍ତୁ, ଏଇଭଳିଆ ଗୋଟେ ସ୍ପ୍ରେୟର ନେଇକି ମୁଁ ଏଇଠି ହାଲକା ହାଲକା ସ୍ପ୍ରେ କରିଦେବି, ଯେମିତି ଯେଉଁ ମାଟି ଗୁଡ଼ିକ ଅଛି, ସେ ମାଟି ଗୁଡ଼ିକ ଟିକେ ସେଟ୍ ହେଇଯିବ। ଦେଖନ୍ତୁ, ତ ଆପଣଙ୍କ ପାଖରେ ଯଦି ସ୍ପ୍ରେୟର ନାହିଁ, ଦେନ୍ ଆପଣ ହାତ ସାହାଯ୍ୟରେ ମଧ୍ୟ ଅଳ୍ପ ଅଳ୍ପ କରିକି ପାଣି ଛିଞ୍ଚି ପାରିବେ, ଯାହାଫଳରେ କି ମାଟି ଗୁଡ଼ିକ ସେଟ୍ ହେଇଯିବ ଆଉ ଇଆଡ଼େ ସିଆଡ଼େ ଆପଣଙ୍କର ମାଟି ପଡ଼ିବନି କି ଆପଣଙ୍କର ଯେଉଁ ବନଉଛନ୍ତି ଆପଣ ଟ୍ରି ଗାର୍ଡ଼େନ୍, ସେଇଟା ଆପଣଙ୍କର ମେସ୍ ହେବନି। ତ ସେଥିପାଇଁ ମୁଁ ଏଇଭଳି ଭାବେ ହାଲକା ହାଲକା ସ୍ପ୍ରେ କରିନେବି। ଦେଖନ୍ତୁ, ମୁଁ ଭଲ ଭାବେ ସ୍ପ୍ରେ କରିନେଇଛି। ଏଗୁଡ଼ାକ ସବୁ ଦେଖନ୍ତୁ, ବସିଗଲା କେମିତି ମାଟି, ପୁରା ସବୁ କ୍ଲିନ୍ ହେଇଗଲା। ତ ମୁଁ ଏଇଠି କିଛି ମସ୍ ଆଡ଼୍ କରିବି। ମସ୍ କହିଲେ ଯେଉଁ ଶିଉଳି ଲାଗିଥାଏ କାନ୍ଥରେ, ତ ମୁଁ ସେଗୁଡ଼ାକୁ ହିଁ ସବୁ ବାହାର କରିକି ଆଣିଛି। ଗୋଟେ ଛୋଟ ଟୁଲ୍ ସାହାଯ୍ୟରେ ମୁଁ ଏଗୁଡ଼ାକ ସବୁ ବାହାର କରିକି ଆଣିଛି। ତ ଏଇଗୁଡ଼ା ସବୁ ମୁଁ ଆଉ ଯାହା ବି ସବୁ ଯେଉଁ ମାଟି ଏରିଆ ଅଛି, ଯେଉଁଗୁଡ଼ା ସବୁ ଫାଙ୍କା ଦେଖାଯାଉଛି, ମୁଁ ସେଇଠି ସବୁ ଏଇ ଶିଉଳି ଗୁଡ଼ାକ ଦେଇଦେବି। ଯେଉଁ ଶିଉଳି ଗୁଡ଼ାକ ଯେମିତି ଗୋଟେ ଗ୍ରୀନ୍ ଲୁକ୍ ଆଣିବ, ଯେମିତିକି ଲାଗିବ ସବୁ ଏଗୁଡ଼ା ସବୁ ଘାସ ପଡ଼ିଆ ସବୁ ଅଛି, ସେଇଭଳିଆ ଲାଗିବ। ତ ସେଥିପାଇଁ ମୁଁ ଏ ଶିଉଳି ଗୁଡ଼ାକ ଆଣି ସବୁ ରଖିଦେଉଛି। ତ ଶିଉଳି ଗୁଡ଼ାକ ତ ସବୁବେଳେ ଗ୍ରୀନ୍ ରହିବନି, ଖରାଦିନ ଆସିଲେ ଏସବୁ ଖରାପ ହେଇଯିବ। କିନ୍ତୁ ଆପଣ ଶିଉଳି ରଖିବା ଫଳରେ କ'ଣ ହେବ ନା, ଆପଣଙ୍କର ଯେଉଁ ମାଟି ଗୁଡ଼ା ଅଛି, ସେଗୁଡ଼ାକ ସବୁ ଦବିକି ରହିବ। ଆପଣ ପାଣି ଦେଲାବେଳେ କି କିଛି ବି କଲାବେଳେ କି ପବନ ହେଲେ ସେ ଧୂଳି ଗୁଡ଼ାକ ଉଡ଼ିକି ଯିବନି। ତ ସେଥିପାଇଁ ଉପରେ ମୁଁ କିଛି ଏଭଳି ଦେଇଦେଉଛି, ଯେଉଁ ଶିଉଳି ଅଛି ବା ଯାହାକୁ କି ମସ୍ ବୋଲିକି କହନ୍ତି, ସେଗୁଡ଼ାକ ସବୁ ମୁଁ ଦେଇଦେଉଛି ଯାହା ବି ଖାଲି ପ୍ଲେସ୍ ଅଛି। ଦେଖନ୍ତୁ, ଯେଉଁ ପାହାଚ ଭଳିଆ ମୁଁ କରିଥିଲି, ସେଇଥିରେ ମଧ୍ୟ ଏଇଠି ଭଳିଆ କିଛି ଶିଉଳି ଦେଇଦେଉଛି, କାହିଁକିନା ଆପଣ ଯଦି ପାହାଡ଼ ଏରିଆକୁ ଯାଇଥିବେ, ତାହେଲେ ଦେଖିଥିବେ ଏମିତି ପାହାଡ଼ ମଝିରେ ଅଳ୍ପ ଅଳ୍ପ କିଛି ଘାସ ଥାଏ ବା କିଛି ଗଛ ଥାଏ, ଯେଉଁଗୁଡ଼ାକ କି ନୂଆ ଲୁକ୍ କିଛି ଆଡ଼୍ କରେ। ଦେଖନ୍ତୁ, ଏଭଳି ସବୁ ଦେଇଦେଲା ପରେ କେମିତି ଦେଖାଯାଉଛି, ଯେମିତି ପୁରା ଘାସ ପଡ଼ିଆଟେ ଅଛି ସେଇଭଳିଆ ଲୁକ୍ ଦେଉଛି। ୟାର ଗୋଟେ ଡିଫରେଣ୍ଟ କଲର୍ର ଲୁକ୍ ମଧ୍ୟ ଆସିଗଲା। ତାପରେ ଦେଖନ୍ତୁ, ପୁଣି ଥରେ ମୁଁ ଆଉ କିଛି ସ୍ପ୍ରେ ସାହାଯ୍ୟରେ ପାଣି ସ୍ପ୍ରେ କରିଦେବି, ଯେମିତିକି ଯେଉଁ ମୁଁ ଶିଉଳି ଗୁଡ଼ାକ ଦେଲି, ସେଗୁଡ଼ା ଟିକେ ସେଟ୍ ହେଇଯିବ। ତାପରେ ଦେଖନ୍ତୁ, ଏଇଭଳିଆ ଯେଉଁ ସବୁ ମାଟି ଗୁଡ଼ାକ ଅଛି, ମୁଁ ତାକୁ କିଛି ପୋଛି ନେଉଛି। ତ ମୁଁ ତ ଭଲସେ କ୍ଲିନ୍ କରିପାରିଲିନି, କାହିଁକି ନା ଟିକେ ଲେଟ୍ ହେଇଗଲା, ମୋର ଟିକେ ଅଲଗା କାମ ଥିଲା, ତେଣୁ ମୁଁ ତରତର ହେଲି ଯିବା ପାଇଁ, ତେଣୁ ମୁଁ କ୍ଲିନ୍ କରିପାରିଲିନି। ତ ଆପଣ ଭଲସେ ତାକୁ କ୍ଲିନ୍ କରିନେବେ। ତାପରେ ଦେଖନ୍ତୁ, ଏବେ ମୁଁ ବୁଦ୍ଧଙ୍କୁ ବସେଇକି ତାଙ୍କ ଆସ୍ଥାନରେ ମୁଁ ଦେଖିଦେଉଛି କି ମୁଁ ଯାହା ସବୁ ଲୁକ୍ କ୍ରିଏଟ୍ କରିବା ପାଇଁ ଚାହୁଁଥିଲି, ମୋର ସେ ଲୁକ୍ଟା କ୍ରିଏଟ୍ ହେଲା କି ନାହିଁ। ଯଦି କିଛି ନ ହେଇଥିବ, ଦେନ୍ ମୁଁ ଆଉ କିଛି ଯଦି ଚେଞ୍ଜେସ୍ କରିବାର ଥିବ, ମୁଁ ତାକୁ କରିନେବି। ତ ସେଥିପାଇଁ ମୁଁ ଏଇଭଳି ଭାବେ ବୁଦ୍ଧଙ୍କୁ ବସେଇ କରି ଚେକ୍ କରି ନେଉଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ମଧ୍ୟ ଦେଖେଇ ଦେଉଛି। ମୁଁ ଏବେ ତ ବୁଦ୍ଧଙ୍କୁ ବସେଇ ସାରିଲି। ତ କେବଳ ଏଇ ଗୋଟେ ହିଁ ପ୍ରୋବ୍ଲେମ୍ ରହିଗଲା ମୋର ଏଇ ଓସ୍ତ ଗଛ ପାଇଁ। ଏଇ ଓସ୍ତ ଗଛ ବିଲକୁଲ ବି ମୋର ଯେଉଁ ଚିନ୍ତାଧାରା ଥିଲା, ତାକୁ ବିଲକୁଲ ବି ମ୍ୟାଚ୍ କରୁନି। ତଥାପି ମୁଁ ଦେଖୁଛି, ଯଦି କେଉଁଠି ମୋତେ ବଡ଼ ବୁଦ୍ଧ, ସରି, ଓସ୍ତ ଗଛ ଯଦି କେଉଁଠି ମିଳିଯିବ, ତାହେଲେ ମୁଁ ତାକୁ ଆଣିକି ଏଇଠି ରିପ୍ଲେସ୍ କରିଦେବି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ୟାର ଫାଇନାଲ୍ ଲୁକ୍ ଦେଖେଇ ଦେଉଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କି ଆଉ କୁହନ୍ତୁ ମଧ୍ୟ ଆପଣଙ୍କୁ ମୋର ଟ୍ରି ଗାର୍ଡେନଟି କେମିତି ଲାଗିଲା। ଆଉ ଆପଣ ଏମିତି ଅଲଗା ଅଲଗା ସବୁ ଟାଇପ୍ର ଟ୍ରେ ଗାର୍ଡ଼େନ୍ ଦେଖିବାକୁ ଚାହୁଁଛନ୍ତି କି ନାହିଁ। ଯଦି ହଁ କହିବେ, ତାହେଲେ ମୁଁ ବହୁତ ଶୀଘ୍ର ଆପଣଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ଟ୍ରେ ଗାର୍ଡ଼େନ୍ର ଭିଡ଼ିଓ ନେଇକି ଆସିବି। ଯଦି 500 ଭ୍ୟୁଜ୍ ପର୍ଯ୍ୟନ୍ତ ପଠାଇ ଦିଅନ୍ତୁ ଆଉ ଭରପୁର ମାତ୍ରାରେ ଲାଇକ୍ ମଧ୍ୟ କରନ୍ତୁ। ମୋତେ ତ ବହୁତ ସୁନ୍ଦର ଲାଗିଲା, କିନ୍ତୁ ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ କହିବେ। ଦେଖନ୍ତୁ, ଏହାର ଏଇଟା ହେଉଛି ଫାଇନାଲ୍ ଲୁକ୍। ତ ଆପଣ ମଧ୍ୟ ଏମିତି ଆପଣଙ୍କ ଗାର୍ଡ଼େନରେ ଟ୍ରେ ଗାର୍ଡ଼େନ୍ ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯିଏ ଆପଣଙ୍କ ଗାର୍ଡ଼େନକୁ ମଧ୍ୟ ବୁଲିବା ପାଇଁ ଆସିବେ, ସେମାନେ ମଧ୍ୟ 2 ମିନିଟ୍ ରହିକି ଆପଣଙ୍କ ଏଇ ଯେଉଁ ଛୋଟ ଟ୍ରେ ଗାର୍ଡ଼େନକୁ ନିଶ୍ଚୟ ଦେଖିବେ। ତ ଆପଣମାନେ ନିଶ୍ଚୟ ବନାନ୍ତୁ, ଆପଣଙ୍କ ଇଚ୍ଛା ଅନୁସାରେ, ଆପଣଙ୍କ ଚିନ୍ତାଧାରା ଅନୁସାରେ ନିଶ୍ଚୟ ବନାନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାଆନ୍ତୁ ଆଉ ଏମିତି ଛୋଟ ଛୋଟ ଟ୍ରେ ଗାର୍ଡ଼େନ୍ ମଧ୍ୟ ବନାନ୍ତୁ ଆଉ ଆପଣଙ୍କ ଗାର୍ଡ଼େନକୁ ଗୋଟିଏ ନୂଆ ଲୁକ୍ ମଧ୍ୟ ଦିଅନ୍ତୁ। Thank you, happy gardening.